ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଶୀତ ଦିନ ତ ଯେମିତି ହେଉଛି, ଆଉ ସହଜେ ତା ସହିତ ବର୍ଷା ବି ହେଉଛି। ଆଉ ବର୍ଷା ତ କୁହୁଡ଼ା ପାଗ କରି ରଖିଛି, ଛାଡ଼ୁନି।
ଆମ ବୋଉ ଏଠି ବିମ୍ କାଟୁଛି।
ଆଉ ସକାଳୁ ଆମ ବୋଉ ମାନେ 7ଟା ଖଣ୍ଡେ ହେଇଗଲାଣି, ବୋଉ ତାଙ୍କର କୋଶଳା ଶାଗ, କଖାରୁ ଫୁଲ, ସଜନା ପତ୍ର ସବୁ ବାଛୁଛନ୍ତି।
ଭେଣ୍ଡି କାଟୁଛନ୍ତି।
କୋବି ବି
କୋବି ବି କାଟୁଥିଲେ ସେଠି। ବିମ୍ ଛୁଇଁ ଏଠି ଥୁଆ ହେଇଛି। ଆଉ କୁଣ୍ଡୁ ତାର ଠିଆ ହେଇ କ'ଣ ଶୁଣନ୍ତୁ ତାଙ୍କ କଥା। ଆଉ ଆମର ମ୍ୟାଗି ସେଠି କରିଛନ୍ତି ଖାଇବ ବୋଲି।
ସଜନା ପତ୍ର ଆମର ହେଇଛି ସଜନା।
ଆଉ ବର୍ଷା ତ ଯେମିତି ହେଉଛି, ଶୀତ ତ ପ୍ରବଳ, ଆଉ କହି ହେଉନି। ଆଉ ଏଠି ତ ମୋର ମ୍ୟାଗି ସରିଗଲାଣି। ଆଉ ମୋ ଝିଅ ତାକୁ ନେଇଯାଉଛି, ବାପାଙ୍କୁ ଦେବ ଖାଇବା ପାଇଁ। ମୋ ବାପା ଖାଇକି ଯିବେ। କ'ଣ ଓଦା ହେଉଛି, ଆଉ କ'ଣ ଘୋରେଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓଟା।
ସରଳା ମା ପାଖକୁ ଟିକେ ପଠେଇ ଦିଅ। ସରଳା ମା ପାଖକୁ ଟିକେ ପଠେଇ ଦିଅ। ସୁରଜ ପାଖକୁ ପଠେଇ ଦିଅ। ଆଉ ସିପୁ ମାମା କାମ।
ମ୍ୟାଗି ଖାଉଛି।
ବର୍ଷା ଯେ ପ୍ରବଳ। ଆଉ ହଁ, ତ ବର୍ଷା ତ ଛାଡ଼ୁନି। ଆଉ ବର୍ଷା ତ ଯେମିତି ହେଉଛି ଶୀତ ଦିନରେ କହିବା କଥା ନାହିଁ। ଆଉ ଆମ ଧାନ ସବୁ ଘୋରା ହେଇଛି ଗଦା, କେତେ ଧାନ ଛାଡ଼ିବି, ବିଲରେ ପଡ଼ିଛି। ଆଉ ଦେଖୁନ କେମିତି ଶୀତ ଦିନରେ ବର୍ଷାଟେ ଠୋପାଏ ଠୋପାଏ ହେଉଛି। ଆମର ଏଠି ପାଇପ୍ ପଡ଼ିଛି, ସପ୍ଲାଇ ପାଣି ଯାଉଛି। ପାଣି ଆଉ ମେଘ